Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜେଲ୍ ୱାର୍ଡ଼ର ଯେଉଁ ଆପଣଙ୍କର ଏକ୍ଜାମ୍ ହେବ 22 ତାରିଖ, 22 ତାରିଖ ଯେଉଁଭଳି କୋଶ୍ଚିନ୍ ଆସିବ, ସେଇଭଳି କୋଶ୍ଚିନ୍ ମୁଁ ଏବେ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି। ମ୍ୟାଥ୍ କୋଶ୍ଚିନ୍। ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି ଜେଲ୍ ୱାର୍ଡ଼ର, ସେଇମାନଙ୍କୁ କହି ରଖୁଛି, ସେଟ୍ ୱାନ୍ର କୋଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରୁଛି। ଯେଉଁମାନଙ୍କର ସେଟ୍ ୱାନ୍ର କୋଶ୍ଚିନ୍ରେ କିଛି ଡାଉଟ୍ ରହିଛି, ସେମାନେ ଭଲସେ ବୁଝିପାରିବେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ ସେକ୍ସନ୍ ଆଉ ଥରେ ମଧ୍ୟ ଲେଖିକି ଜଣାଇବେ। ମୁଁ ପର କ୍ଲାସ୍ରେ ମଧ୍ୟ ପୁଣି ସେଇ ନମ୍ବରକୁ ଆଉ ଥରେ ବୁଝେଇ ରଖିବି। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଓ ଆପଣଙ୍କର ଯେଉଁ ରହିଛି OPRB, ତା ପାଇଁ ଆପଣଙ୍କର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆସିସାରିଛି। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆପଣ ନେଇପାରିବେ କଣ୍ଟାକ୍ଟ କରିକି 7504593110ରେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, 7504593110ରେ ଯେଉଁମାନେ କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, 22 ତାରିଖ ଏକ୍ଜାମ୍ ସରିଲା ପରେ, 22 ତାରିଖ ଯେଉଁମାନଙ୍କ ପିଲାଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଏକ୍ଜାମ୍ ସରିଲା ପରେ ଏକ୍ଜାମ୍କୁ ଆନାଲାଇଜ୍ କରିକି ମେମୋରି ବେସ୍ କୋଶ୍ଚିନ୍କୁ ଆଧାର କରିକି ଗୋଟେ ମେମୋରି ବେସ୍ ପ୍ରାକ୍ଟିସ୍ ସେଟ୍ ତିଆରି ହେବ 100ଟି କୋଶ୍ଚିନ୍କୁ ନେଇକି। ସେଇ ମେମୋରି ବେସ୍ କୋଶ୍ଚିନ୍ ଯେଉଁମାନେ ଆମର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରାଯିବ 22 ତାରିଖ ଦିନ ରାତିରେ। ମୁଁ ଆପଣଙ୍କୁ କହି ରଖୁଛି, 22 ତାରିଖ ଦିନ ରାତିରେ ଯେଉଁମାନେ ଆମର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେଇମାନଙ୍କୁ କେବଳ ମେମୋରି ବେସ୍ କୋଶ୍ଚିନ୍ ଆପଣଙ୍କୁ ସେୟାର କରାଯିବ। ମେମୋରି ବେସ୍ କୋଶ୍ଚିନ୍ର ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ 22 ତାରିଖ ଦିନ ରାତିରେ ମିଳିଯିବ। ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି, 23 ହେଉ, 24 ହେଉ, 26 ହେଉ, 27 ହେଉ, 22, 23, 24, 26, 27, ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଯେଉଁମାନେ 22 ତାରିଖ ଏକ୍ଜାମ୍ ଦେବେ, ସେମାନଙ୍କର ମେମୋରି ବେସ୍ କୋଶ୍ଚିନ୍ ଆପଣଙ୍କୁ 23, 24, 26, 27 ପିଲାଙ୍କୁ ମିଳିଯିବ। ଯେଉଁମାନେ 23 ତାରିଖ ଏକ୍ଜାମ୍ ଦେବେ, ସେମାନଙ୍କୁ 24, 26, 27ର ପିଲାଙ୍କୁ ମିଳିଯିବ। ଆମେ ଯେବେ ବର୍ତ୍ତମାନ ଆମେ ସେଟ୍ ୱାନ୍ର ମ୍ୟାଥ୍ କୋଶ୍ଚିନ୍ କିଛି ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ, କ୍ୱେଶ୍ଚନ୍ ନମ୍ବର 71 ଆପଣଙ୍କର ମ୍ୟାଥ୍ ରିଜନିଂ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, What will be the value of 12% and 18% of the 19000? ତେଣୁକରି କ'ଣ ରହିବ ସଠିକ୍ ଆନ୍ସର୍? ଦେଖନ୍ତୁ, 12% ଦେଇଛି ଆପଣଙ୍କୁ। ଫାର୍ଷ୍ଟ 12% ନେଇଯିବେ। 12%, 12 ଡିଭାଇଡ଼ ବାଇ 100 ଗୁଣନ 18 ଡିଭାଇଡ଼େଡ଼ ବାଇ 100 ଗୁଣନ 19, ଚାରିଟା ଜିରୋ ଅଛି, ଚାରିଟା ଜିରୋ କରିବେ। ତଳେ ଦୁଇଟା ଜିରୋ, ତଳେ ଦୁଇଟା, ଚାରିଟା ଜିରୋ ଅଛି, ଉପରେ ଚାରିଟା ଜିରୋ କଟିଗଲା। 12 ଗୁଣ 18 ଗୁଣ 19 କରିବେ, ନଅ ଅଷ୍ଟା 72, 72 ଦୁନେ 74, ଏକ ଘରେ ଚାରି ଆସୁଛି। ତେଣୁକରି ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ପୁରା ଗୁଣିବେନି, ପୁରା ଗୁଣିଲେ ଆପଣ ଟାଇମ୍ ଯିବ ଛୋଟ ପିଲାଙ୍କ ଭଳି। ତେଣୁକରି ଏକ ଘରକୁ ଗୁଣିବେ। ନଅ ଅଷ୍ଟା 72, ନଅ ଅଷ୍ଟା 72, ଦୁଇ ଦୁନେ ଚାରି। ତେଣୁକରି ଇଏ ହେଇଗଲା କେତେ ଆପଣଙ୍କର? ନଅ ଅଷ୍ଟା 72 ହେଲା ପରେ ଏକ ଘରେ ଦୁଇ ଆସୁଛି ଆପଣଙ୍କର। ତେଣୁକରି ଏଇ ଦୁଇ କି ଏଇ ଦୁଇ ସହିତ ଗୁଣିଲେ କେତେ ଆସୁଛି? ଏକ ଘରେ ଚାରି। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଆଉ କାହାରି ଏକ ଘରେ ଆପଣଙ୍କର ନାହିଁ। ଯଦି ଏକ ଘରେ ପୁଣି ଦୁଇଟା ଥାନ୍ତା ଚାରି, ତାହେଲେ ଆପଣ ପୁରା ଗୁଣିବାକୁ ପଡ଼ିଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ, The market price of an item is 120. Market price of an item is 120. It is sold 10% discount. The profit earned 20%. What is the cost price of the item? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଦେଇଛି ଆମକୁ ମାର୍କେଟ ପ୍ରାଇସ୍ କେତେ ଅଛି ନା 120। 120ରୁ ଡିସକାଉଣ୍ଟ କେତେ ଅଛି? 10%। ତାହେଲେ 120ରୁ ଯଦି ଆମେ 10% ମାଇନସ୍ କରିଦେବା, 10% ହେଉଛି କେତେ? ସବୁବେଳେ ମନେ ରଖିବେ, ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟାର ଗୋଟେ ସଂଖ୍ୟାର ବାଁ ପଟକୁ ଯଦି ଆମେ ଯିବା, ଗୋଟେ ସଂଖ୍ୟାର ବାଁ ପଟକୁ ନେଇକି ଆମେ ଡେସିମାଲ୍ ପୁଟ୍ କରିବା, ଗୋଟେ ସଂଖ୍ୟା, କେବଳ ଗୋଟେ ସଂଖ୍ୟାର ବାଁକୁ ଯାଇକି ଆମେ ଯଦି ଡେସିମାଲ୍ ପୁଟ୍ କରିବା, ସେ ହେଉଛି ଆମର 10%। ତେଣୁକରି 120 10% ହେଉଛି ଆପଣଙ୍କର 12। ତାହେଲେ 120 ମାଇନସ୍ 12 ଇକ୍ୱାଲ୍ ଟୁ 108। ତାହେଲେ 108 ହେଉଛି ତାର ସେଲିଂ ପ୍ରାଇସ୍। ଏ ଥିଲା ଆପଣଙ୍କର ମାର୍କେଟ ପ୍ରାଇସ୍ 120। ତାହେଲେ ଡିସକାଉଣ୍ଟ ହେଲା କେତେ? 10%। 10% ହେଇଗଲା ଆମର 12 ଟଙ୍କା। 120 ମାଇନସ୍ 12 ଇକ୍ୱାଲ୍ ଟୁ 108 ଟଙ୍କା। 108 ଟଙ୍କା ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଦେଇଛି ସେ ଆମକୁ, ପ୍ରଫିଟ୍ ହେଉଛି 20%। ତାହେଲେ CP ହେଇଥିବ ଆମର 100%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ ନା 20% ଲାଭ ହେଉଛି, ତେଣୁକରି ସେଲିଂ ପ୍ରାଇସ୍ ହେଇଥିବ 120। ତାହେଲେ ସେଲିଂ ପ୍ରାଇସ୍ ଆମେ ଜାଣିଲେ 120% ଇକ୍ୱାଲ୍ ଟୁ 108। ତାହେଲେ ଆମେ ପ୍ରଶ୍ନାନୁସାରେ 108 ଡିଭାଇଡ଼େଡ଼ ବାଇ 120 ଇଣ୍ଟୁ 100, କଷ୍ଟ ପ୍ରାଇସ୍ ଆମେ ବାହାର କରିବାର ଅଛି। ତାହେଲେ 20ରେ କାଟିଲେ 20 ପଞ୍ଚା, 20ରେ କାଟିଲେ ଛଅ, ଛଅରେ କାଟିଲେ ଛଅ କେ, ଛଅ ଅଷ୍ଟା 18 ଗୁଣନ 5 ଇକ୍ୱାଲ୍ ଟୁ 90। ସଠିକ୍ ଆନ୍ସର୍ ହେଇଯିବ option B is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 73। ଏ ଗୋଟେ କାମ କରୁଛି 10 ଦିନରେ, ବି ଗୋଟେ କାମ କରୁଛି 15 ଦିନରେ। ଯଦି ଏ ଆଣ୍ଡ ବି ଅଲ୍ଟରନେଟ୍ ଡେରେ, ଅଲ୍ଟରନେଟ୍ ଡେ ମାନେ କ'ଣ? ଏ କରୁଛି ଗୋଟେ ଦିନ, ତାପରେ ପୁଣି ବି କରିବ, ପୁଣି ଏ କରିବ ଗୋଟେ ଦିନ, ତାପରେ ବି କରିବ, ଏଇଭଳି କରିବାକୁ ପଡ଼ିବ। ଷ୍ଟାର୍ଟିଂ କାହା କତରୁ ହେଇଛି? ଏ କତରୁ ହେଇଛି। ଏ କତରୁ ଫାଷ୍ଟ ହେଇଛି, ତାପରେ ବି, ତାପରେ ଏ, ତାପରେ ଏ। ଫାଷ୍ଟ ଏ କରିବ, ତାପରେ ବି କରିବ, ତାପରେ ଏ କରିବ, ତାପରେ ବି କରିବ। ଆକୁ କୁହନ୍ତି ଅଲ୍ଟରନେଟ୍। ଯେଉଁଠୁ ଷ୍ଟାର୍ଟିଂ ହେଇଥିବ ସେଇଠୁ ଷ୍ଟାର୍ଟିଂ କରିବ। ଯଦି ବି ଦେଇଥିବ, ବି କରିବେ ଷ୍ଟାର୍ଟିଂ। ଯଦି ଏ ଦେଇଥିବ, ଏ କରିବେ ଷ୍ଟାର୍ଟିଂ। କେମିତି କରିବେ କ୍ୱେଶ୍ଚନ୍ ଦେଖନ୍ତୁ। ଏ କରୁଛି ଗୋଟେ କାମକୁ ଆପଣଙ୍କର 10 ଦିନରେ, ବି କରୁଛି ସେଇ କାମକୁ କେତେ ଦିନରେ ନା ଆପଣଙ୍କର 15 ଦିନରେ। ତାହେଲେ ଟୋଟାଲ୍ ୱାର୍କ କେତେ ହେଇଗଲା? 30 ପାର୍ଟ। 10 ଆଉ 15 LCM ନେଇଯିବେ।
10 ପାର୍ଟ 10 ଦିନରେ କରୁଛି ଏ, ତାହେଲେ ଗୋଟେ କାମକୁ ସେ ଯଦି 10 ଦିନରେ କରୁଛି, 10 ଦିନରେ ଗୋଟେ କାମକୁ ସେ ଟୋଟାଲ୍ ଆମେ କେତେ ପାର୍ଟ ନେଲେ? 30 ପାର୍ଟ କାମ। 30 ପାର୍ଟକୁ ସେ 10 ଦିନରେ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? 30 ହରଣ 10 ଇକ୍ୱାଲ୍ ଟୁ 3 ପାର୍ଟ କାମ। ସେଭଳିଆ ବି 15 ଦିନରେ କରୁଛି 30 ପାର୍ଟ କାମ, ତାହେଲେ ଗୋଟେ ଦିନରେ କେତେ କରିବ? 2 ପାର୍ଟ କାମ। ଆମେ କହିଥିଲେ ଏ କରୁଛି ଫାଷ୍ଟ, ତାପରେ ବି କରୁଛି, ତାହେଲେ ଫାଷ୍ଟ ଆଗେ ଏ କରିବ 3 ପାର୍ଟ, ତାପରେ ବି କରିବ 2 ପାର୍ଟ। ତାହେଲେ 2 ଦିନରେ କରୁଛନ୍ତି ସେ 5 ପାର୍ଟ କାମ। ତାହେଲେ 30 ପାର୍ଟ କାମ କରିବାକୁ କେତେ ସମୟ ଲାଗିବ? 30 ଡିଭାଇଡ଼େଡ଼ ବାଇ 5 ପାର୍ଟ କରୁଛନ୍ତି, ହେଲା କେତେ? 6। 6 ଆମେ ଜାଣିଛନ୍ତି 2 ଦିନରେ ସେ କରୁଛନ୍ତି, 2 ଦିନରେ କରୁଛନ୍ତି। ଏଇଠି ଆମେ 2 ଦିନ ନେଇଛନ୍ତି, ତେଣୁକରି ଗୁଣିବା ଆମେ 2। ତାହେଲେ କେତେ ହେଇଗଲା ଆମର ଆନ୍ସର୍? 12। ତାହେଲେ କେତେ ହେଇଗଲା ସଠିକ୍ answer? 12 day. Option A is your right answer. ଯେଉଁ କ୍ୱେଶ୍ଚନ୍ ଆପଣ ବୁଝି ନ ପାରୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇଦେବି। ବହୁତ ଇଜି କ୍ୱେଶ୍ଚନ୍। କ୍ୟୁବ୍ ଅଫ୍ 50, 50ର କ୍ୟୁବ୍ ପଚାରିଛି। 50ର କ୍ୟୁବ୍ କେତେ ହେଇଯିବ? 5ରେ ହେଇଯିବ ଆପଣ 5 ପଞ୍ଚା 25 ପଞ୍ଚା 125, 5 ପଞ୍ଚା 25 ପଞ୍ଚା 125, ଆଉ ଶୂନ ହେଇଯିବ 3ଟା ଶୂନ। ତାହେଲେ option number B is your right answer. ଏଇଭଳି କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଡାଇରେକ୍ଟ ଦେଖିବାକୁ ମିଳିବ। ମୋତେ ଆସି ଏକ୍ଜାମ୍ 22 ତାରିଖ ସରିଲା ପରେ ଆପଣ ଆସିକି କହିବେ, ହଁ, ଏଇଭଳି କ୍ୱେଶ୍ଚନ୍ ଆସିଛି କି ନାହିଁ। ଯେଉଁଭଳି କ୍ୱେଶ୍ଚନ୍ ଆସିବ 22 ତାରିଖ, ସେଇଭଳି କ୍ୱେଶ୍ଚନ୍କୁ ନେଇକି ପୁଣି ମେମୋରି ବେସ୍ କ୍ୱେଶ୍ଚନ୍ ଆପଣଙ୍କର 23 ହେଉ, 24 ହେଉ କିମ୍ବା 26, 27 ପିଲା ବହୁତ ହେଲ୍ପଫୁଲ୍ ହେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the HCF of the largest one digit odd number? Largest one digit odd number କିଏ? 9। And the smallest prime number? Smallest prime number କିଏ? 2। ତାହେଲେ ଏଇ ଦୁଇ ଜଣ ଭିତରେ HCF କେତେ ହେବ? HCF କେତେ ହେଇଯିବ? 1 ହେଇଯିବ। Option number B is your right answer. Next question, what will be the last digit of expansion of 230 to the power 937? ଦେଖନ୍ତୁ, ଆଉ କ'ଣ କରିବେ ନା, ଏଇ ଯେଉଁ ପାୱାର ଅଛି, ପାୱାରକୁ 4ରେ ଡିଭାଇଡ଼ କରିଦେବେ। 4ରେ ଡିଭାଇଡ଼ କଲେ ଆପଣଙ୍କର ଦେଖିବେ କେତେ ଆସୁଛି ଲାଷ୍ଟକୁ ରିମାଇଣ୍ଡର। ରିମାଇଣ୍ଡର ଆସୁଛି 1। ତେଣୁକରି ଏଇ 7ର ପାୱାର ନେଇଯିବେ 1। 7ର ପାୱାର ଯେତେବେଳେ 1 ନେଇଯିବେ, ଯେତେବେଳେ ଆପଣ ଯାହା ଥିବ ଏକ ଘରେ ତାରି ପାୱାର ନେବେ। ଯାହା ଆପଣଙ୍କର ଏଇ ଯେଉଁ ଉପରେ ଯେଉଁ ଘାତ ଅଛି, ଘାତକୁ ସବୁବେଳେ 4ରେ ହରିଦେବେ। ହରିଲା ପରେ ଯେତିକି ଆପଣଙ୍କୁ ରିମାଇଣ୍ଡର ମିଳୁଛି ବା ଭାଗଶେଷ ମିଳୁଛି, ସେ ଭାଗଶେଷଟାକୁ ଏଇ ଯେଉଁ ଏକ ଘର ସଂଖ୍ୟା ଅଛି ତାରି ପାୱାର ନେବେ। ତାହେଲେ 7ର ପାୱାର 1 ହେଲେ କେତେ ହେଇଯିବ ଆପଣଙ୍କର? 7। ତାହେଲେ ଆପଣ ଲାଷ୍ଟ ଡିଜିଟ୍ କେତେ ଆସିବ? 7। ଅପସନ୍ ନମ୍ବର ଏ ହେଇଗଲା ଆପଣ ସଠିକ୍ answer. Next question, P and Q together can complete a job in 3 days, while P alone can complete the same job in 12 day. Then how many day will be required by Q to complete the job alone? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଆପଣଙ୍କର P plus Q, P plus Q ମିଶିକି କରୁଛନ୍ତି ଗୋଟେ କାମକୁ 3 ଦିନରେ, P ଏକୁଟିଆ ସେ କାମକୁ କରୁଛି 12 ଦିନରେ। ତାହେଲେ ଦୁଇ ଜଣ ମିଶିକି କେତେ ଟୋଟାଲ୍ ପାର୍ଟ ଆମେ ନେବା? 3 12 ଲସାଗୁ ନେଇଯିବା। 3 12 ଲସାଗୁ ହେଇଗଲା ଆପଣଙ୍କ 12 ପାର୍ଟ। ତାହେଲେ ଏ 3 ଦିନରେ 12 ପାର୍ଟ କରୁଛି, ଗୋଟେ ଦିନରେ କରିବ 4 ପାର୍ଟ କାମ। P ଆଉ Q ମିଶିକି କରୁଛନ୍ତି, P ଏକୁଟିଆ କରୁଛି 1 ପାର୍ଟ କାମ। ତାହେଲେ ଯଦି P ଆଉ Q ମିଶିକି 4 ପାର୍ଟ କାମ କରୁଛନ୍ତି, P କରୁଛି ଗୋଟେ ପାର୍ଟ, ତାହେଲେ Q କେତେ କରିବ? 4 ମାଇନସ୍ 1 ଇକ୍ୱାଲ୍ ଟୁ 3 ପାର୍ଟ କାମ। ତାହେଲେ Q ଯଦି ଗୋଟେ ଦିନରେ କରୁଛି 3 ପାର୍ଟ କାମ, ତାହେଲେ 12 ପାର୍ଟ କରିବାକୁ ତାକୁ କେତେ ସମୟ ଲାଗିବ? 12 divide by 3, 12 divide by 3, answer equal to 4 day. Option number C is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 78। ଯେଉଁ କ୍ୱେଶ୍ଚନ୍ ଯଦି ଆପଣ ପୁଣି ବୁଝି ନ ପାରୁଛନ୍ତି, ଯେକୌଣସି ପିଲା ଆପଣ କ୍ୱେଶ୍ଚନ୍ ନ ବୁଝିପାରୁଛନ୍ତି, ପୁଣି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। କ୍ୱେଶ୍ଚନ୍ ନମ୍ବର 76 କି 77 ପର କ୍ଲାସ୍ରେ ମୁଁ ଆପଣଙ୍କୁ ପୁଣି ଥରେ ବୁଝେଇଦେବି। ଏଇ କ୍ଲାସ୍ରେ ଆପଣ 71ରୁ 85 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପର କ୍ଲାସ୍ରେ ଆପଣ 85ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କରିବି। ନେକ୍ସଟ କ୍ଲାସ୍ ଆପଣଙ୍କର ପୁଣି ଶୀଘ୍ର ଆପଣଙ୍କର ଅପଲୋଡ଼ ହେବ। କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ନେକ୍ସଟ କ୍ଲାସ୍ରେ ପୁଣି ଆପଣଙ୍କୁ ବୁଝେଇଦେବି ସେଇ number. If the ratio of cost price and the selling price of an article equal to 7:8, ତାହେଲେ ଏଇଟା ହେଇଗଲା ଆମର CP, ଏଇଟା ହେଇଗଲା ଆମର SP। ତାହେଲେ SP minus CP equal ଆମର ପ୍ରଫିଟ୍। ତାହେଲେ ପ୍ରଫିଟ୍ କେତେ ହେଇଗଲା ଆମର? 8 part minus 7 part equal to 1 part. ତାହେଲେ CP ହେଉଛି 7 ପାର୍ଟ, SP ହେଉଛି 8 ପାର୍ଟ, ତାହେଲେ 8 ମାଇନସ୍ 7 ଇକ୍ୱାଲ୍ ଟୁ 1 ପାର୍ଟ ହେଉଛି ଆମର ପ୍ରଫିଟ୍। ତାହେଲେ ଆମକୁ ପଚାରିଛି କ'ଣ? What will be the profit or loss percent? ତାହେଲେ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ କେମିତି ବାହାର କରିବା ଆମେ? ଆମର ଜାଣିଲେ ପ୍ରଫିଟ୍ ହେଲା, ତାହେଲେ profit divided by CP into 100। ତାହେଲେ ପ୍ରଫିଟ୍ କେତେ ହେଇଛି? 1 ଡିଭାଇଡେଡ଼ ବାଇ CP କେତେ? 7 ଇଣ୍ଟୁ 100। ତାହେଲେ 100 ଡିଭାଇଡ଼ ବାଇ 7 ହେଲେ ଆନ୍ସର୍ ଆସିଯିବ 14.285। ତାହେଲେ option B is your right answer. Next question. Question ଅଛି, a train running at the speed of 72 km per hour can cross a stationary pole in 10 seconds. How much time will take to overtake a train length 500 meter running at the 54 km per hour in the same direction? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, କହୁଛି ଗୋଟେ ଟ୍ରେନ୍ ଯାଉଛି 72 କିଲୋମିଟର ପର ଆୱାରରେ, କ୍ରସ୍ କରୁଛି ଗୋଟେ ପୋଲ୍କୁ 10 ସେକେଣ୍ଡରେ। ତାହେଲେ ଗୋଟେ ଟ୍ରେନ୍ ଯେତେବେଳେ ଯାଉଛି, ଗୋଟେ ପୋଲ୍କୁ କ୍ରସ୍ କରୁଛି, ତାହେଲେ ସେ ନିଜେ ନିଜର ଲେନ୍ଥକୁ କ୍ରସ୍ କରୁଛି। That means ତାର ଆମେ ଲେନ୍ଥ ବାହାର କରିପାରିବା, speed into time.
କେତେ ଅଛି? 72 kilometre per hour into 10 time. 72 kilometre per ଆୱାରକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ, କାହିଁକିନା ଆମେ ମିଟର ପର ସେକେଣ୍ଡରେ ଆମେ କନଭର୍ଟ କଲେ ଆମେ ଟ୍ରେନ୍ର ଲେନ୍ଥ ଆମେ ମିଟରରେ ପାଇପାରିବା। ତାହେଲେ 72 ଗୁଣନ କେତେ କରିବା ଆମେ? ଯେତେବେଳେ ଆମେ କିଲୋମିଟର ପର ଆୱାରରେ ଅଛି, ମନେ ରଖିବେ, କିଲୋମିଟର ପର ଆୱାର ଯଦି କିଛି ଜିନିଷ ଅଛି ତାହେଲେ ଆମେ ତାକୁ କ'ଣ କରିବା? 5/18 ଗୁଣିକି ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିପାରିବା। ଯଦି ମିଟର ପର ସେକେଣ୍ଡରେ ଅଛି, ତା ଦେହରେ 18/5 ଗୁଣିକି ତାକୁ ଆମେ କିଲୋମିଟର ପର ଆୱାରରେ କରିପାରିବା। ତେଣୁକରି ଏଠି ଆପଣ କିଲୋମିଟର ପର ଆୱାର ଅଛି, ତେଣୁକରି 72 ଗୁଣନ 5/18। ଏଇ 5/18ଟା ଆମେ ମଲ୍ଟିପ୍ଲାଏ କଲେ କାହା ପାଇଁ ନା ଏଇ 5/18ଟା ଆମେ ମଲ୍ଟିପ୍ଲାଏ କଲେ ମିଟର ପର ସେକେଣ୍ଡକୁ କନଭର୍ଟ କରିବା ପାଇଁ। ନେକ୍ସଟ ଅଛି କେତେ? ଇଣ୍ଟୁ ଟାଇମ୍ ଅଛି ଆପଣଙ୍କର 10। ତାହେଲେ ଆମେ ଲେନ୍ଥ ପାଇଗଲେ। ଯଦି ଆମେ କାଟିଦେବା ଏଇଠି କେତେ ପାଇବା ଆନ୍ସର୍? 18 ଚଉ 5 20 ଗୁଣନ 10 200। ତାହେଲେ ଟ୍ରେନ୍ର ଲେନ୍ଥ ପାଇଲେ ଆମେ 200 ମିଟର। ପୁଣି କ'ଣ କ୍ୱେଶ୍ଚନ୍ ଦେଇଛି ଆମକୁ ନା ସେ ଗୋଟେ ଓଭରଟେକ୍ କରୁଛି ଗୋଟେ ଟ୍ରେନ୍, ତା ଲେନ୍ଥ କେତେ ଅଛି? 500। ତାହେଲେ ଇଏ ହେଉଛି 500, ସିଏ ହେଉଛି 200, ମିଶିକି ଟୋଟାଲ୍ ଲେନ୍ଥ କେତେ ପାଇଲେ ଆମେ? 700 ମିଟର ଡିଭାଇଡେଡ଼ ବାଇ, ତାହେଲେ ଇଏ ଯାଉଛି କେତେ? 54 କିଲୋମିଟର ପର ଆୱାର, ସିଏ ଯାଉଥିଲା 72 କିଲୋମିଟର ପର ଆୱାର ବଡ଼ ଟ୍ରେନ୍। ତାହେଲେ କେଉଁ ଡିରେକ୍ସନରେ ଯାଉଛନ୍ତି ନା ସେମ୍ ଡିରେକ୍ସନରେ। ଯେତେବେଳେ ସେମ୍ ଡିରେକ୍ସନ୍ ଯିବେ ତାହେଲେ ବଡ଼ ଟ୍ରେନ୍ର ଲେନ୍ଥ ମାଇନସ୍ ସାନ ଟ୍ରେନ୍ର, ସରି, ବଡ଼ ଟ୍ରେନ୍ର ସ୍ପିଡ଼ ମାଇନସ୍ ସାନ ଟ୍ରେନ୍ର ସ୍ପିଡ଼ କରିବା ଆମେ। ତାହେଲେ ବଡ଼ ଟ୍ରେନ୍ କେତେ ଯାଉଛି? ଟୋଟାଲ୍ ଲେନ୍ଥ କେତେ ଅଛି ଦୁଇ ଜଣ ମିଶିକି? 700 ଡିଭାଇଡେଡ଼ ବାଇ ବଡ଼ ଟ୍ରେନ୍ର ସ୍ପିଡ଼ ହେଉଛି 72 ମାଇନସ୍ 54। ଆନ୍ସର୍ ଆସିଲା ଆପଣଙ୍କର କେତେ? 18। ତାହେଲେ ପୁଣି 18 କ'ଣ ଅଛି ନା କିଲୋମିଟର ପର ଆୱାର, ତେଣୁକରି ତା ଦେହରେ ପୁଣି ମଧ୍ୟ ମଲ୍ଟିପ୍ଲାଏ କରିବା କେତେ ନା 5/18। ତାହେଲେ ଆମେ ଆନ୍ସର୍ ପାଇବା 700 ଡିଭାଇଡେଡ଼ ବାଇ 18 ଗୁଣନ 5। ଉପରେ 18 ଯେତେବେଳେ ତଳେ ଡିଭାଇଡ଼ ହେଇକି ଅଛି, ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଏବେ ଆମେ ଦେଖିଲେ 18 ଡିଭାଇଡେଡ଼ ବାଇ 18 କଟିଗଲା। ତାହେଲେ 700 ଡିଭାଇଡ଼ ବାଇ 5କୁ ଆମେ ଡିଭାଇଡ଼ କରିବା, କେତେ ଆସିବ ଆନ୍ସର୍? 140 ସେକେଣ୍ଡ। ତାହେଲେ ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର 140। Option number D is your right answer. Next question, what are the number that are in the ratio 9:7 and their difference is 36? ବହୁତ ଇଜି କ୍ୱେଶ୍ଚନ୍, ଫୁଲ ଭଳିଆ କ୍ୱେଶ୍ଚନ୍। ଗୋଟେ ନମ୍ବର ଅଛି 9 ପାର୍ଟ ଆଉ ଗୋଟେ ହେଉଛି 7 part. 9 minus 7 equal to 2 part, ତାହେଲେ 2 ପାର୍ଟ ଇକ୍ୱାଲ୍ ଟୁ 36, 1 ପାର୍ଟ ଇକ୍ୱାଲ୍ ଟୁ 18। ତାହେଲେ 7 ପାର୍ଟ କେତେ ହେଇଯିବ? 7 ଅଷ୍ଟା 56, 126, 9 ଅଷ୍ଟା 72, ଇଏ ହେଇଗଲା ଏକ ଘରେ 162। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ option number D is your right answer. Next question, Rita started from her home. Reasoning question ରହିଛି, ରିଜନିଂ ମ୍ୟାଥ୍ କ୍ୱେଶ୍ଚନ୍ ମିଶିକି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁକରି ଯେଉଁଭଳି କ୍ୱେଶ୍ଚନ୍ ଆପଣ ଡିରେକ୍ସନ୍ ହଉ, ବ୍ଲଡ଼ ରିଲେସନ୍ ହଉ କିମ୍ବା ଆପଣ ଏଜ୍ ବେସ୍ କ୍ୱେଶ୍ଚନ୍ ହଉ, ଯେଉଁଭଳି ମୁଁ ଆପଣଙ୍କୁ ରିଜନିଂର କ୍ୱେଶ୍ଚନ୍ ଦେଇଛି ସେଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ହିଁ ମିଳିବ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି, ଜଲ୍ଦି କଣ୍ଟାକ୍ଟ କରନ୍ତୁ 7504593110ରେ। ଆଉ ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି ସେମାନଙ୍କୁ 22 ତାରିଖର ମେମୋରି ବେସ୍ କ୍ୱେଶ୍ଚନ୍ ମଧ୍ୟ ମିଳିଯିବ, ଯେଉଁ ନମ୍ବର ଆପଣ ନେଇଛନ୍ତି ସେଇ ନମ୍ବରରେ। Rita started from her home and started walking toward south. ରୀତାର ଘର ହେଉଛି ଏଇଠି। ରୀତା କ'ଣ କରିଛି ନା ସାଉଥକୁ ମୁଭ୍ କରିଛି ପ୍ରଥମେ। ତାପରେ ସେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ। ସାଉଥକୁ ମୁଭ୍ କଲା ପରେ ବାଏ ଫ୍ୟୁ କ୍ୟାଣ୍ଡିସ୍, ଏଠି ସେ କ'ଣ କଲା? କିଛି କ୍ୟାଣ୍ଡି କିଣିଛି। ତାପରେ after buy she take a left turn. ଦେଖନ୍ତୁ, ଯଦି ଆପଣ ଆଗକୁ ସିଧା ନର୍ଥ ଯାଉଛନ୍ତି ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ହେବ ଏଇଟା। ଯଦି ଆପଣ ସାଉଥକୁ ଯାଉଛନ୍ତି ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍ କେଉଁଠି ରହିବ? ଏଇପଟକୁ। ତେଣୁକରି ଏଠି ସେ ଯାଇଛି କେଉଁଠିକି? ଲେଫ୍ଟକୁ ଯାଇଛି। ତେଣୁକରି ଲେଫ୍ଟକୁ ଗଲା ପରେ and walk some distance, finally he take to left turn. ପୁଣି ସେ କ'ଣ କରିଛି? ଲେଫ୍ଟକୁ ଗଲା। ତାହେଲେ କ୍ୱେଶ୍ଚନ୍ ପଚାରିଛି, in which direction she is moving now? ତାହେଲେ ସେ କେଉଁଠିକି ଯାଉଛି ଏବେ? ନର୍ଥକୁ। ବୁଝିହେଲା? କାହିଁକିନା ଆମେ ଜାଣିଛନ୍ତି ଇଏ ହେଉଛି ଆପଣଙ୍କର ଇଷ୍ଟ, ଇଏ ହେଉଛି ୱେଷ୍ଟ, ଇଏ ହେଉଛି ନର୍ଥ, ଇଏ ହେଉଛି ଆପଣଙ୍କର ସାଉଥ୍। ତେଣୁକରି ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର ନର୍ଥ। ଯେଉଁମାନେ ନର୍ଥ କରିଛନ୍ତି ବି, ସେମାନଙ୍କ ଆନ୍ସର୍ ଠିକ୍ ହେଇଯିବ। Next question, in shorthand code language mobile is coded as FJJ. ଆଉ ରେଡ଼ିଓର କୋଡ଼୍ କ'ଣ ପଚାରିଛି। ଏଇଭଳିଆ ସାଧା କ୍ୱେଶ୍ଚନ୍ ଆପଣ କ'ଣ କରିବେ? ପ୍ରଥମେ ଆପଣ ମୋବାଇଲ ଲେଖିଦେବେ, ତା ତଳକୁ ପୁରା ସିଧାରେ ଯାହା ଦେଇଥିବ ତା କୋଡ଼୍ ଆପଣ ଲେଖିବେ। ପୁଣି କ'ଣ ଦେଇଛି ଆପଣଙ୍କୁ? ରେଡ଼ିଓ। ରେଡ଼ିଓ ପାଇଁ କୋଡ଼୍ କ'ଣ ହେବ? ଦେଖନ୍ତୁ, ଇ ପରେ ଅଛି ଆପଣଙ୍କର କ'ଣ, ଭଲସେ ଚେକ୍ କରିବେ, ଦେଖିବେ ଇ ପରେ ଦେଇଛି ଆପଣଙ୍କୁ ଏଫ୍। ତାହେଲେ ଏଠି ଆପଣ ଯେଉଁ ଓ ପରେ କ'ଣ ହେଇଯିବ ନା ପି। ପୁଣି ଦେଖନ୍ତୁ, ଏମ୍ ଏ ପରେ ଏଠି ଅଛି ଏନ୍ ଏ, ତାହେଲେ ଏଠି ଆର୍ ପରେ କ'ଣ ହେଇଯିବ? ଏସ୍। ଭଲକି ଦେଖନ୍ତୁ, ପି ଏସ୍ କେଉଁଠି ଅଛି? ଏଠି ବି ଅଛି। ଏଇଟା କଟିଗଲା, ଏଇଟା କଟିଗଲା, ଆଉ ରହିଲା ଏଇଟା, ଆଉ ରହିଲା ଏଇଟା। ତାହେଲେ ପୁଣି ଦେଇଛି କ'ଣ ଦେଖନ୍ତୁ, ଏଲ୍ ପରେ ଏମ୍, ତାହେଲେ ଏଠି I ପରେ ଜେ। ଦେଖନ୍ତୁ, ଏଠି ଇ ଅଛି, ହେବନି, ଏଠି ଜେ ଅଛି, ହେଇଯିବ। Option D is your right answer. ପୁରା କରିବା ଅପେକ୍ଷା ଅଳ୍ପ ଦେଖିକି କରିବା ସୁବିଧା ହେବ, କାହିଁକିନା ଆପଣ ନନ୍ ଅଫ୍ ଦେଇଛି, ଅପସନ୍ ନାହିଁ।
ତେଣୁକରି ଆପଣଙ୍କର ପୁରା କଲେ ଆପଣ ଟାଇମ୍ ଲେଟ୍ ଯିବ। ଯେତେବେଳେ ଆପଣ ଦେଖୁଛନ୍ତି ତିନୋଟି ଲେଟର୍ କି ଚାରୋଟି ଲେଟର୍ ମିଶିଯାଉଛି ଆଉ ତିନୋଟି ଏଲିମିନେଟ୍ ହେଇଯାଉଛି, ସେତିକିବେଳେ ଆପଣ ଅପସନ୍ କରିବାକୁ ଚେଷ୍ଟା କରନ୍ତୁ, ଟାଇମ୍ ବଞ୍ଚିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର? ଆନ୍ସର୍ ରହିଥିବ, ଦେଖିପାରିବେ। ଯେଉଁମାନେ ଆପଣଙ୍କର କ୍ଲାସ୍ ଦେଖୁଛନ୍ତି, ସେମାନଙ୍କୁ PDF ସହିତ ଆନ୍ସର୍ କି ମଧ୍ୟ ମିଳିଯିବ ଯେତିକି କ୍ଲାସ୍ ହେଇଛି ଆପଣଙ୍କର। ଯଦି ପୁରା ସେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। ରାମ୍ବୋର present age twice that of Mithun. Mithun age is 7 year later will be 22 year. What was the Rambo age 5 year ago? ବହୁତ ସାଦା କ୍ୱେଶ୍ଚନ୍, ଫୁଲ ଭଳିଆ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ରାମ୍ବୋର ଏଜ୍ ଆଣ୍ଡ ମିଥୁନ, ରାମ୍ବୋର present age twice of Mithun age. ମନେକର ମିଥୁନର ଏଜ୍ ଆମେ ନେଇଯିବା ପ୍ରେଜେଣ୍ଟ ଏଜ୍ ଏକ୍ସ, ତାହେଲେ ରାମ୍ବୋର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 2x। ପୁଣି କ୍ୱେଶ୍ଚନ୍ ଦେଇଛି Mithun age 7 year later, ତାହେଲେ ମିଥୁନର ଏଜ୍ 7 ଇୟର୍ ଲ୍ୟାଟରରେ କେତେ ରହିବ? ଏକ୍ସ ପ୍ଲସ୍ 7। କେତେ ଦେଇଛି ଆମକୁ? 22। ତାହେଲେ x plus 7 equal to 22। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 15। ତାହେଲେ ଯଦି ଏକ୍ସ ହେଲା 15, ତାହେଲେ ରାମ ମିଥୁନର ଏଜ୍ କେତେ ହେଇଗଲା? 15। ତାହେଲେ ରାମ୍ବୋର ଏଜ୍ କେତେ ହେଇଯିବ? 15 ଗୁଣନ 2 ଇକ୍ୱାଲ୍ ଟୁ 30 ବର୍ଷ। ପୁଣି କ'ଣ ପଚାରିଛି? ରାମ୍ବୋର ଏଜ୍ 5 ବର୍ଷ ପୂର୍ବରୁ କେତେ ଥିଲା? ତାହେଲେ ବର୍ତ୍ତମାନ ରାମ୍ବୋର ବୟସ ହେଉଛି 30, 5 ବର୍ଷ ପୂର୍ବରୁ କେତେ ହେବ? 30 minus 5 equal to 25। Option A is your right answer. Next question, a man walk 8 kilometer to the south. ସାଉଥକୁ ଯାଉଛି କେତେ କିଲୋମିଟର ନା ଆପଣଙ୍କର 8 କିଲୋମିଟର। ଭଲସେ କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କରନ୍ତୁ, କ'ଣ କହୁଛି କ୍ୱେଶ୍ଚନ୍। ଗୋଟେ ମ୍ୟାନ୍ କ'ଣ କରିଛି? 8 କିଲୋମିଟର ସାଉଥକୁ ଯିବାକୁ ଚେଷ୍ଟା କରିଛି, 8 କିଲୋମିଟର। ତାପରେ ପୁଣି ଯାଇଛି, then turn to his right. ପୁଣି କ'ଣ କରିଛି ସେ? ତାର ରାଇଟ୍ କି ଯାଇଛି କେତେ କିଲୋମିଟର ନା 13 kilometre. Next he move 11 kilometer to his right. ପୁଣି କ'ଣ କରିଛି ନା ସେ ତାର ରାଇଟ୍ କି ଯାଇଛି 11 କିଲୋମିଟର। ଭୁଲ ଫାଷ୍ଟ ରହିଛି ଆପଣଙ୍କ କ୍ୱେଶ୍ଚନ୍, ଫାଷ୍ଟ ଆଉ ଥରେ ଦେଖିବା। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର a man walk 8 kilometer to the south. ଗୋଟେ ମ୍ୟାନ୍ 8 କିଲୋମିଟର ଯାଇଛି ସାଉଥକୁ। He turn his right and walk to 13 kilometer. ପୁଣି ତା ରାଇଟ୍ କି ଯାଇଛି କେତେ କିଲୋମିଟର ନା 13 କିଲୋମିଟର ଗଲା। ତାପରେ ସେ କ'ଣ କରିଛି? Next move 11 kilometer to his right. ପୁଣି କ'ଣ କରିଛି ନା 11 କିଲୋମିଟର ତାର ରାଇଟ୍ କି ଯାଇଛି। ଆଉ ଥରେ କହି ରଖୁଛି, ଫାଷ୍ଟ ଆପଣଙ୍କର 8 କିଲୋମିଟର ଯାଇଛି କେଉଁଠିକି ନା ସାଉଥ୍। ସାଉଥକୁ ଯେତେବେଳେ ଯାଇଛି, ସାଉଥର ରାଇଟ୍ ସାଇଡ଼୍ ଆପଣଙ୍କର ଦେଖିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ ହେଉଛି ଆପଣଙ୍କର ସାଉଥର ରାଇଟ୍ ସାଇଡ଼୍। ତେଣୁକରି ଯେତେବେଳେ ସାଉଥକୁ ଯାଉଛନ୍ତି, ଆପଣ ଉଲ୍ଟା ରହିବ। ତେଣୁକରି ଆପଣ 8 କିଲୋମିଟର ଗଲା ପରେ ସେ କ'ଣ କରିଛି ନା ତାର ରାଇଟ୍ ସାଇଡ଼୍କି ଯାଇଛି 13 କିଲୋମିଟର। ରାଇଟ୍ ସାଇଡ଼୍କି 13 କିଲୋମିଟର ଗଲା ପରେ ପୁଣି କ'ଣ କରିଛି ଆପଣଙ୍କର ନା ଆପଣଙ୍କର 11 କିଲୋମିଟର ଯାଇଛି ରାଇଟ୍ କି। ତାହେଲେ 11 କିଲୋମିଟର ଯେତେବେଳେ ଯାଇଛି ରାଇଟ୍ କି, ତାର ପୁଣି କ'ଣ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ? ପୁଣି କ'ଣ କରିଛି ନା ଫାଇନାଲ୍ ଟର୍ନ ହେଇଛି ରାଇଟ୍। ପୁଣି କ'ଣ କରିଛି? ରାଇଟ୍ କି ଯାଇଛି ଆପଣଙ୍କର 23 କିଲୋମିଟର। ତାହେଲେ ଏବେ ପଚାରିଛି ଡିରେକ୍ସନ୍, କେଉଁ ଡିରେକ୍ସନରେ ସେ ବର୍ତ୍ତମାନ ଇନିସିଆଲ୍ ପଏଣ୍ଟରେ ଅଛି। ତାହେଲେ ଇନିସିଆଲ୍ ପଏଣ୍ଟର କେଉଁ ଡିରେକ୍ସନ୍ ଅଛି ନା ନର୍ଥ ଇଷ୍ଟ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଏ। ଆଉ ଥରେ କହି ରଖୁଛି, ଦେଖନ୍ତୁ କ୍ୱେଶ୍ଚନ୍ କହିଛି ଆପଣଙ୍କର ପ୍ରଥମେ ସେ କ'ଣ କରୁଛି ନା କ୍ୱେଶ୍ଚନ୍ ପ୍ରଥମେ କହିଛି ସେ ଆପଣଙ୍କୁ 8 କିଲୋମିଟର ସାଉଥକୁ ଯାଉଛି, ତାପରେ ସେ ପୁଣି 13 କିଲୋମିଟର ତାର ରାଇଟ୍ ସାଇଡ଼୍କି ଯାଉଛି। ତାପରେ 13 କିଲୋମିଟର ରାଇଟ୍ ସାଇଡ଼୍ ଗଲା ପରେ ପୁଣି ଆପଣଙ୍କର 11 କିଲୋମିଟର ତାର ରାଇଟ୍ ସାଇଡ଼୍କି ଯାଉଛି। ତାପରେ 11 କିଲୋମିଟର ରାଇଟ୍ ସାଇଡ଼୍ ଗଲା ପରେ ପୁଣି ଆପଣଙ୍କ ରାଇଟ୍ ସାଇଡ଼୍କୁ ସେ 23 କିଲୋମିଟର ଯାଉଛି। ତାହେଲେ ଏଇଟା ହେଉଛି ତାର ଇନିସିଆଲ୍ ପଏଣ୍ଟ, ଏଇଟା ହେଉଛି ତାର ଏଣ୍ଡ ପଏଣ୍ଟ। ଇନିସିଆଲ୍ ପଏଣ୍ଟ ଠାରୁ ଏଣ୍ଡ ପଏଣ୍ଟ ତାର କେଉଁ ଡିରେକ୍ସନରେ ରହିଛି? ତାହେଲେ କେଉଁ ଡିରେକ୍ସନ୍ ଅଛି? ତାହେଲେ ଏଇ ଡିରେକ୍ସନରେ ରହିଛି। ଏଇ ଡିରେକ୍ସନଟା କ'ଣ ଆପଣଙ୍କର? ଆପଣ ଏଇ ଡିରେକ୍ସନଟା ହେଉଛି ନର୍ଥ ଆଉ ଇଷ୍ଟ। ତେଣୁକରି option A is your right answer. Next question, syllogism question ରହିଛି। କ୍ୱେଶ୍ଚନ୍ ଦେଇଛି all ant are black, some cat are ant, some cat are ant. ତାହେଲେ ସମ୍ କ୍ୟାଟ୍ ଆର୍ ଆଣ୍ଟ। ତାହେଲେ କ୍ୱେଶ୍ଚନ୍ କହୁଛି some cat are black, some cat are black. ଦେଖନ୍ତୁ, ଏଇ ଯେଉଁ କ୍ୟାଟ୍ ରହିଛନ୍ତି ଏଇ ଟିକେ, ଏଇ କ୍ୟାଟ୍ ତ ଆପଣ ବ୍ଲାକ୍ ହେଇପାରିବେ। ତେଣୁକରି ଅପସନ୍ ଏ I ଠିକ୍ ଅଛି, ସରି, କନକ୍ଲୁଜନ୍ I ଠିକ୍ ଅଛି। Some black are cat, some black, ଏଇ ଯେଉଁ ବ୍ଲାକ୍ ଅଛନ୍ତି, ଏ ବି ବ୍ଲାକ୍, ଏ ବି କ୍ୟାଟ୍, ତେଣୁକରି ସମ୍ ବ୍ଲାକ୍ ଆର୍ କ୍ୟାଟ୍, ଇଏ ବି ଠିକ୍ ଅଛି। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option B, both conclusion I and 2 I follow. 85 question ଆପଣଙ୍କ ସହିତ ଆଲୋଚନା କରିସାରିଛି, 71ରୁ 85। ଯଦି ଆ ଭିତରେ କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ମଧ୍ୟ ବୁଝେଇ ରଖିବି ଯଦି ବି କିଛି ଡାଉଟ୍ ରହିଛି। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି, ନେଇନାହାନ୍ତି, ସେମାନଙ୍କୁ କହି ରଖୁଛି, ସେମାନେ କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ଆପଣ 5ଟି ପ୍ରାକ୍ଟିସ୍ ସେଟ୍ ନେଇପାରିବେ। ଏବଂ ଆପଣଙ୍କର 22 ତାରିଖ ଏକ୍ଜାମ୍ ପରେ ଯେଉଁମାନଙ୍କର 23, 24, 26, 27 ତାରିଖ ଏକ୍ଜାମ୍ ଅଛି, ସେମାନେ ବେଶୀ ହେଲ୍ପଫୁଲ୍ ହେଇପାରିବେ। ଆପଣ ଏଇ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ପ୍ଲସ୍ ଆପଣଙ୍କ ମେମୋରି ବେସ୍ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି। ତେଣୁକରି କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଆପଣ ଜେଲ୍ ୱାର୍ଡ଼ର ପାଇଁ ପ୍ରିପେୟାର ହେଉଛନ୍ତି। ନେକ୍ସଟ କ୍ଲାସ୍ରେ ଆପଣଙ୍କର 85ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କରିବି। ଯେଉଁମାନେ ତା ଭିତରେ ଡାଉଟ୍ ଅଛି, ସେମାନେ ମଧ୍ୟ ବୁଝିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଧନ୍ୟବାଦ।